वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ॐ श्री परमात्मने नमः। अथ द्वितीयोऽध्यायः। श्री भगवानुवाच। प्रसादे सर्वदुःखानां हानिरस्योपजायते। प्रसन्न चेतसो ह्यासु बुद्धिः पर्यवतिष्ठते। नास्ति बुद्धि अयुक्तस्य न चाभावयत शान्तिः। न चाभावयत शान्तिः अशान्तस्य कुतः सुखम्। अशान्तस्य कुतः सुखम्। 64 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମ ଅଧିଗଚ୍ଛତି। 64 ନମ୍ବର ଶ୍ଲୋକର ଶେଷ ଲାଇନ, ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମ ଅଧିଗଚ୍ଛତି। ଯାହାର ଅନ୍ତଃକରଣ ନିଜର ନିୟନ୍ତ୍ରଣରେ ଅଛି, ତାର ଅନ୍ତଃକରଣ ହଉଛି ଶାନ୍ତ। ଯାହାର ଅନ୍ତଃକରଣ ଯାହାର ନିୟନ୍ତ୍ରଣରେ ନାହିଁ, ସେ ଅନ୍ତଃକରଣ ହଉଛି ଅଶାନ୍ତ। ଏବଂ 65 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଯାହାର ଅନ୍ତଃକରଣ ଶାନ୍ତ ସିଏ ସୁଖକୁ ଅନୁଭବ କରେ। 66 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଯାହାର ଅନ୍ତଃକରଣ ଅଶାନ୍ତ ସେ ଦୁଃଖକୁ ଅନୁଭବ କରେ। ଯେଉଁପରି ଭାବରେ ଗୋଟେ ଚୁମ୍ବକ ସେ କାଠ ଗୁଣ୍ଡକୁ ଟାଣେ ନାହିଁ, ସେ ଲୁହା ଗୁଣ୍ଡକୁ ଟାଣେ, ଠିକ ସେହିପରି ଭାବରେ ବାହାରର ପରିସ୍ଥିତି ଯାହା ହେଉନା କାହିଁକି, ଯାହାର ମନର ସ୍ଥିତି ହଉଛି ଶାନ୍ତ, ପରିସ୍ଥିତି ଯାହା ହେଲେ ବି ମଧ୍ୟ ସେ ସୁଖକୁ ଅନୁଭବ। ଯାହାର ମନସ୍ଥିତି ହଉଛି ଅଶାନ୍ତ, ପରିସ୍ଥିତି ଯେତେ ସୁବିଧାଜନକ ହେଲେ ମଧ୍ୟ ସିଏ ଦୁଃଖକୁ ଅନୁଭବ। ତେଣୁ ଯୋଉ ଦିଟା କଥା ଏଇଠି କୁହାଗଲା, ପ୍ରଥମେ କୁହାଗଲା ପ୍ରସାଦେ ସର୍ବ ଦୁଃଖାନାମ ହାନି। ଯୋଉଠି ମନ ଶାନ୍ତ ଅଛି ସେଠି ଦୁଃଖ ନାହିଁ। ଦ୍ୱିତୀୟରେ କୁହାଗଲା ଅଶାନ୍ତସ୍ୟ କୁତ ସୁଖ। ଯୋଉଠି ମନ ଅଶାନ୍ତ ଅଛି ସେଠି ସୁଖ ନାହିଁ। ତାହେଲେ ମନ ଶାନ୍ତ କେମିତି ହବ ନା, ମନ ଶାନ୍ତ ହବାର ଉପାୟ 64 ନମ୍ବରରେ କୁହାଗଲା, ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। କେତେବେଳେ ମନ ଶାନ୍ତ ହବ ନା, ଯେତେବେଳେ ଶରୀରର ପ୍ରବୃତ୍ତି ଏବଂ ନିବୃତ୍ତି ରାଗଦ୍ୱେଷ ଦ୍ଵାରା ନିୟନ୍ତ୍ରିତ ନ ହେଇ ବୁଦ୍ଧି ଦ୍ଵାରା ନିୟନ୍ତ୍ରିତ ହବ। ଆତ୍ମବଶୈ ବିଧେୟାତ୍ମା ପ୍ରସାଦ ଅଧିଗଚ୍ଛତି।
ତେଣୁ 64 ନମ୍ବର ଶ୍ଲୋକ, 65 ନମ୍ବର ଶ୍ଲୋକ, 66 ନମ୍ବର ଶ୍ଲୋକ ଆମେ ସାଥୀ ସାଥୀ ଅଧ୍ୟୟନ କରିବା। ଅନ୍ତଃକରଣ ନିୟନ୍ତ୍ରଣରେ ରହିବାର ଅର୍ଥ କଣ? ଅନ୍ତଃକରଣ ନିୟନ୍ତ୍ରଣରେ ରହିବାର ଅର୍ଥ, ଯୋଉ ସମୟରେ ଯୋଉ ବୃତ୍ତି ଆବଶ୍ୟକ ସେଇ ସମୟରେ ସେଇ ବୃତ୍ତିର ସହଜ ସ୍ମରଣ ହଉଥିବ, ଅନାବଶ୍ୟକ ବୃତ୍ତିର ସ୍ମରଣ ହଉନଥିବ। ଅନାବଶ୍ୟକ ବୃତ୍ତିର ସ୍ମରଣ ନାହିଁ ଏବଂ ଆବଶ୍ୟକ ବୃତ୍ତିର ସହଜ ସ୍ମରଣ। ଯଦି ଏହାର ବିପରୀତ ହେଲା, ଆବଶ୍ୟକ ବୃତ୍ତିର ସ୍ମରଣ ନାହିଁ ଏବଂ ଅନାବଶ୍ୟକ ବୃତ୍ତିର ସହଜ ସ୍ମରଣ, ତାହେଲେ ଅନ୍ତଃକରଣ ମୋ ନିୟନ୍ତ୍ରଣରେ ନାହିଁ, ମୁଁ ଅନ୍ତଃକରଣର ନିୟନ୍ତ୍ରଣରେ ଅଛି। ତାହେଲେ ଅନ୍ତଃକରଣକୁ କେମିତି ଜଣେ ନିୟନ୍ତ୍ରଣ କରିବ? ତେଣୁ ଭଗବାନ କହୁଛନ୍ତି ଯେ ରାଗ ନାହିଁ କି ଦ୍ୱେଷ ନାହିଁ, ବୃତ୍ତିର ଉଦୟ ସମୟରେ, ବୃତ୍ତିର ଲୟ ସମୟରେ ସେ କାହା ଉପରେ ବିରକ୍ତ ହୁଏନି କି କାହା ଉପରେ ଆସକ୍ତ ହୁଏନି। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଗ୍ରନ୍ଥ ଅଛି, ସେ ଗ୍ରନ୍ଥର ନାଁ ହଉଛି ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ। ସେଥିରେ ସେ କହୁଛନ୍ତି, ମନଃ ପ୍ରମାଦ ବନ୍ଧ ମନଃ ପ୍ରସାଦ ମୁକ୍ତି। ଜଣେ ବ୍ୟକ୍ତିର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ତା ମନକୁ ଶାନ୍ତ ରଖିବା। ମନ ଯେତିକି ଶାନ୍ତ ହବ, ବ୍ୟକ୍ତି ସେତିକି ସୁଖକୁ ଅନୁଭବ କରିବ। ମନ ଯେତିକି ଅଶାନ୍ତ ହବ, ବ୍ୟକ୍ତି ସେତିକି ଦୁଃଖକୁ ଅନୁଭବ କରିବ। ଏକ ପ୍ରାକୃତିକ ନିୟମ। ତେଣୁ ଭଗବାନ ଭାଷ୍ୟକାର ଯୋଉ ଶ୍ଲୋକଟି କହିଛନ୍ତି, ଉପାଦେୟ ଶ୍ଲୋକ ଏବଂ ମନେ ରଖିଲା ଭଳିଆ ଶ୍ଲୋକ। କେତୋଟି ନିୟମକୁ ଏଠି କହିଛନ୍ତି। ଭଗବାନ କହିଲେ, ଯିଏ ଏକୁ ପାଳନ କରିବ ଶୀଘ୍ର ତା ମନ ଶାନ୍ତ ହେଇଯିବ, ପରିସ୍ଥିତି ଯାହା ହଉନା କାହିଁକି। ଦି ପ୍ରକାର ମନସ୍ଥିତି। ଗୋଟେ ପ୍ରକାର ମନସ୍ଥିତି ହଉଛି କଣ? ପରିସ୍ଥିତି ସାପେକ୍ଷ ମନସ୍ଥିତି। ଆଉ ଗୋଟେ ପ୍ରକାର ମନସ୍ଥିତି ହଉଛି ପରିସ୍ଥିତି ନିରପେକ୍ଷ ମନସ୍ଥିତି। ମଣିଷ ପରିସ୍ଥିତି ଉପରେ ନିର୍ଭର ନ କରି ଯୋଉ ମନସ୍ଥିତିଟା ନିର୍ଭର ହଉଛି, ସେ ବି ଗୋଟେ ପ୍ରକାର ମନ। ପରିସ୍ଥିତି ସାପେକ୍ଷ ମନସ୍ଥିତି ହଉଛି ପଶୁ ଏବଂ ପକ୍ଷୀ। ତାଙ୍କର ମନର ସ୍ଥିତି ପରିସ୍ଥିତି ଉପରେ ନିର୍ଭର କରେ। କିନ୍ତୁ ମଣିଷ ପାଖରେ ସ୍ୱତନ୍ତ୍ରତା ଅଛି ଯେ ତାର ମନସ୍ଥିତିକୁ ସେ ନିର୍ମାଣ କରିପାରିବ। କଣ ଭଗବାନ ଭାଷ୍ୟକାର କହୁଛନ୍ତି? ସ ଲଭତେ ଇହ ଶୀଘ୍ରମ, ସେ ଶୀଘ୍ର ଲାଭ କରେ। କଣ? ଚିତ୍ତ ପ୍ରସାଦନମ, ମନର ପ୍ରସନ୍ନତାକୁ ଲାଭ କରେ। ଯେମିତି ଚିତ୍ତ ପ୍ରସନ୍ନ ହୁଏ, ପ୍ରସାଦେ ସର୍ବ ଦୁଃଖାନାମ ହାନି। ସର୍ବ ଦୁଃଖାନାମ, ସର୍ବ ଦୁଃଖ ମାନେ ତିନି ପ୍ରକାର ଦୁଃଖ। ଆଧ୍ୟାତ୍ମିକ ଦୁଃଖ, ଥଣ୍ଡା ହେଲା, ଜର ହେଲା, ମୁଣ୍ଡ ବିନ୍ଧା ହେଲା, ପେଟ ବ୍ୟଥା ହେଲା, ଏ ହେଲା ଆଧ୍ୟାତ୍ମିକ ଦୁଃଖ। ପୁରା ଆଧିଭୌତିକ ଦୁଃଖ, ବାହାରୁ ଯୋଉ ଦୁଃଖ ମୋ ପାଖକୁ ଆସୁଛି। ଆଉ ଆଧି ଦୈବିକ ଦୁଃଖ, ବର୍ଷା, ବାତ୍ୟା, ଯୋଉ ତିନି ପ୍ରକାର ଦୁଃଖ ଭାଗବତରେ କୁହାଗଲା। ତିନି ପ୍ରକାର ଦୁଃଖ ପାଇଁ ତିନିଟା ହଉଛି ଉପାୟ। କୃପୟା ଭୂତଜମ ଦୁଃଖମ, ଆଧିଭୌତିକ ଦୁଃଖ ପାଇଁ ବ୍ୟକ୍ତି ଭିତରେ ଟିକେ କରୁଣା ଥିବା ଦରକାର। ଯାହା ଭିତରେ ଯେତିକି କରୁଣା ଅଧିକ, ତାର ଆଧିଭୌତିକ ଦୁଃଖ ହଉଛି କମ। ଅନ୍ୟମାନଙ୍କର କଥାରେ ସେ ବିରକ୍ତ ହୁଏନି, ସେ କ୍ରୋଧିତ ହୁଏନି। କରୁଣା। କୃପୟା ଭୂତଜମ ଦୁଃଖମ, ଏବଂ ଯାହା ଭିତରେ ଧ୍ୟାନ କରିବାର ସାମର୍ଥ୍ୟ ଅଛି, ତା ଭିତରେ ଆଧ୍ୟାତ୍ମିକ ଦୁଃଖ କମ। ଏବଂ ଆସନ ପ୍ରାଣାୟାମ ଯିଏ କରୁଛି, ସେ ଆଦି ଦୈବିକ ଦୁଃଖ, ଆଦି ଦୈବିକ ଦୁଃଖ ପାଇଁ ଧ୍ୟାନ, ଆଦି ଭୌତିକ ଦୁଃଖ ପାଇଁ କରୁଣା, ତାର ଆଦି ଭୌତିକ ଦୁଃଖ ପାଇଁ ଯୋଉ ଆସନ ପ୍ରାଣାୟାମ ଯୋଗ ଆସନ। ଆଚ୍ଛା, ବର୍ତ୍ତମାନ ଏଇ ଶ୍ଲୋକଟି ହଉଛି ଉପାଦେୟ ଶ୍ଲୋକ। ତେଣୁ ଆମେ ଦେଖିବା, ତାପରେ ଆଜିର ଶ୍ଲୋକକୁ ଯିବା। କଣ କୁହାଯାଉଛି? ସ ଲଭତେ ୟଥା ସ ଲଭତେ, ସହ ଲଭତେ, ସିଏ ଲାଭ କରେ।
ଇହ ମାନେ ବର୍ତ୍ତମାନ, ଶୀଘ୍ର ମାନେ ସାଙ୍ଗେ ସାଙ୍ଗେ। ସାଧୁ, ସାଧୁ ମାନେ ଭଲ ଲୋକ। କିଏ ସେ ନା ଏଠି ଭଗବାନ ଭାଷ୍ୟକାର କିଛି ନିୟମ କହିଛନ୍ତି, ପାଞ୍ଚଟି ନିୟମ କହିଛନ୍ତି, ଯାହାକୁ ସାଧନା ପଞ୍ଚକ ଭାବରେ ଆମେ ଗ୍ରହଣ କରିପାରିବା। କଣ? ପ୍ରଥମ, ଭଗବାନ ଭାଷ୍ୟକାରଙ୍କର ଇଏ ହଉଛି ଗ୍ରନ୍ଥ, ଗ୍ରନ୍ଥର ନାଁ ହଉଛି ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ। ଏବଂ ଭଗବାନ ଭାଷ୍ୟକାର ଏଠି ସ୍ପଷ୍ଟ ଭାବରେ ଲେଖିଛନ୍ତି ମନ ପ୍ରସାଦ ଆଉ ମନ ପ୍ରମାଦ। ମନ ପ୍ରସାଦ, ମନ ପ୍ରମାଦ। ମନ ପ୍ରସାଦରେ ରହିବ, ନହେଲେ ପ୍ରମାଦରେ ରହିବ। ପ୍ରମାଦ ମାନେ କର୍ତ୍ତବ୍ୟର ସ୍ମରଣ ହେଲେ ମଧ୍ୟ କର୍ତ୍ତବ୍ୟର ଆଚରଣ ନ କରିବା ହଉଛି ପ୍ରମାଦ। ଦେଖନ୍ତୁ ପରବର୍ତ୍ତୀ ଶ୍ଲୋକ, ଶ୍ଲୋକ ନମ୍ବର ହଉଛି 374। ମନ ପ୍ରମାଦ ପୁରୁଷସ୍ୟ ବନ୍ଧ, ମନ ପ୍ରସାଦ ଭବବନ୍ଧ ମୁକ୍ତି। ଯାହାର ମନରେ ପ୍ରମାଦ ଅଛି, ପ୍ରମାଦ ମାନେ ଯୋଉ ସମୟରେ ଯୋଉ କାମ କରିବା କଥା ମନେ ପଡ଼ିଲେ ମଧ୍ୟ ତାକୁ ନ କରିବା। ପ୍ରମାଦୋ ନାମ ପ୍ରାପ୍ତ କର୍ତ୍ତବ୍ୟମ ଅକରଣମ, ପ୍ରମାଦ ନାମ ପ୍ରାପ୍ତ କର୍ତ୍ତବ୍ୟମ ବିସ୍ମରଣମ। ଭୁଲିଯିବା, ମନେ ନ ପଡ଼ିବା ଏବଂ ମନେ ପଡ଼ିଲେ ମଧ୍ୟ ନ କରିବା। ବର୍ତ୍ତମାନ ଏଠି ଭଗବାନ ଭାଷ୍ୟକାର କହୁଛନ୍ତି ମନ ପ୍ରସାଦ, କେମିତି ପ୍ରସନ୍ନତା ରହିବ, ମନ କେମିତି ପ୍ରସନ୍ନ ରହିବ। କାରଣ ଏ ମନ ଯାହାକୁ ଆମେ ମନୋମୟ କୋଷ କହୁଛେ, ସେ ଦିଟା ଜିନିଷ ମଝିରେ ରହିଛି। ତଳେ ରହିଲା ଅନ୍ନମୟ କୋଷ, ଯାହାକୁ କୁହାଗଲା ସ୍ଥୂଳ ଶରୀର, ସରି ଭୁଲ କହିଲି, ପ୍ରାଣମୟ କୋଷ ରହିଲା ତଳେ, ଉପରେ ରହିଲା ବିଜ୍ଞାନମୟ କୋଷ। ଦିଟା ଯାକ ମଝିରେ ମନ ଅଛି। ତଳେ ରହିଲା ପ୍ରାଣ, ଉପରେ ରହିଲା ବିଜ୍ଞାନମୟ କୋଷ, ତଳେ ରହିଲା, ମଝିରେ ରହିଲା ମନ। ତେଣୁ ମନକୁ ନିୟନ୍ତ୍ରଣ କରିବା ପାଇଁ ଦିଟା ଜିନିଷ ଦରକାର। ପ୍ରାଣ ପ୍ରାଣାୟାମ ଦ୍ଵାରା, ବିଜ୍ଞାନମୟ କୋଷ ମାନେ ଅଣ୍ଡରଷ୍ଟାଣ୍ଡିଂ ଦ୍ଵାରା। By understanding control your thought. ତେଣୁ ପ୍ରାଣାୟାମ ଦ୍ଵାରା ମନର ବି ନିୟନ୍ତ୍ରଣ କରିହବ, ମନକୁ ଶାନ୍ତ କରିହବ, ବିଚାର ଦ୍ଵାରା ବି ନିୟନ୍ତ୍ରଣ କରିହବ। ଏ ଶ୍ଲୋକଟି ଉପାଦେୟ ଶ୍ଲୋକ, ତାକୁ ଦେଖିକି ଆମେ ନମ୍ବର 1, ହିତ ପରିମିତ ଭୋଜି। ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ମନକୁ ଯଦି ଜଣେ ଶାନ୍ତ ରଖିବା ପାଇଁ ଚାହୁଁଛି, ଶାନ୍ତ ମନ ହିଁ ସୁଖକୁ ଅନୁଭବ କରେ। ଶାନ୍ତ ମନ ଅସୁବିଧା ଭିତରୁ ସୁଖକୁ ଅନୁଭବ କରେ, ଅଶାନ୍ତ ମନ ସୁବିଧା ଭିତରୁ ବି ଦୁଃଖକୁ ଅନୁଭବ କରେ। ହିତ ପରିମିତ ଭୋଜି। ଭଗବାନ ପ୍ରଥମେ କହୁଛନ୍ତି take care of your food. Your food will take care of your mood. ମୁଡକୁ ଠିକ ରଖିବା ପାଇଁ ହେଲେ ଫୁଡକୁ ଠିକ ରଖନ୍ତୁ। କଣ ନା ପ୍ରଥମେ ହଉଛି ହିତ, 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 ହିତକାରୀ ଖାଦ୍ୟ, ଭୋଜନଟା ହିତକାରୀ ହେଇଥିବା ଦରକାର। ଦ୍ୱିତୀୟରେ ମିତ, ଏକରେ ହିତ, ଦ୍ୱିତୀୟରେ ମିତ। ହିତ ପରିମିତ ଭୋଜି। ଖାଇବା ସମୟରେ ଏଇ ଦିଟା ଜିନିଷକୁ ତୁ ଧ୍ୟାନ ଦେ। ନମ୍ବର 1 ହେଲା ହିତ, ଏକରେ ହିତକାରୀ, ସୁଖକାରୀ ନୁହେଁ। କଲରା ଡାଇବେଟିସ ପେସେଣ୍ଟ ପାଇଁ ସୁଖକାରୀ ନୁହେଁ, ହିତକାରୀ। ହେଲା ସୁଖକାରୀ, ଆଉ ଗୋଟେ ହେଲା ହିତକାରୀ। ଭଗବାନ କହୁଛନ୍ତି ହିତ ନମ୍ବର 1। ତାପରେ ପରିମିତ, ପରିମିତ ମାନେ ଯେତିକି ଦରକାର ସେତିକି, ତାଠୁ ଅଧିକା ଖାଇବିନି କି ତାଠୁ କମ ଖାଇବିନି। ହିତ, ହିତକାରୀ ମାନେ କଣ ନା ହିତକାରୀ ଶବ୍ଦର ଅର୍ଥ ହଉଛି, ହିତକାରୀ ଶବ୍ଦର ଅର୍ଥ ହଉଛି ଆୟୁର୍ବେଦରେ କୁହାଗଲା ଆମ ଶରୀରରେ ଜଳର ଅଂଶ ହେଉଛି ଅଧିକ ଏବଂ ଜଳ ଲିକ୍ୱିଡ ଅଂଶ ହଉଛି ଅଧିକ, ସଲିଡ ଅଂଶ ହଉଛି କମ। ତେଣୁ ଆମ ଖାଦ୍ୟ ଖାଇଲା ବେଳେ ଆମ ଭୋଜନ ବି ସେଇଭଳିଆ ହବା ଉଚିତ। ପରିମିତ, ପରିମିତ ମାନେ ପୁରୟେତ ଅଶନସ୍ୟ ଅର୍ଦ୍ଧମ, ଫୁଡ is 50। ପୁରୟେତ ଅଶନସ୍ୟ ଅର୍ଦ୍ଧମ। ତୃତୀୟମ ଉଦକସ୍ୟ ବାୟୁ ସଞ୍ଚାରଣାର୍ଥମ ଚତୁର୍ଥମ ଅବଶିଷ୍ୟତେ। କହିଲେ ଖାଇବା ସମୟରେ ତୁ ଏତିକି ଧ୍ୟାନ ଦେ, ଭୋକ ନାହିଁ ତ ଖାଇବା ନାହିଁ। ଆଜ୍ଞା ଟିକେ ଧ୍ୟାନ ଦିଅନ୍ତୁ ଶ୍ଲୋକଟି। ଭୋକ ନାହିଁ ତ ଖାଇବା ନାହିଁ। ଆମର କଣ ପେଟରେ ଭୋକ ନାହିଁ, ମନରେ ଖାଇବାର ଭାବନା ଅଛି। ଶଙ୍କରାଚାର୍ଯ୍ୟ କହିଲେ ଏମିତି ହେଲେ ହବନି। ହିତ ପରିମିତ ଭୋଜି, ପରିମିତ ମାନେ ପୁରୟେତ ଅଶନସ୍ୟ ଅର୍ଦ୍ଧମ, ଅଧାରୁ ଅଧିକ ଖାଇବି ନାହିଁ। ହିତ ମାନେ ଅନାବଶ୍ୟକ ଖାଇବି ନାହିଁ, ଅସମୟରେ ଖାଇବି ନାହିଁ ଏବଂ ଅଧିକା ଖାଇବି ନାହିଁ। ହିତମ ଭୁକ୍, ମିତମ ଭୁକ୍, ହୃତମ ଭୁକ୍, ଇଏ ହଉଛି ପ୍ରଥମ ଏବଂ ପ୍ରଧାନ ଆବଶ୍ୟକତା। ତାପରେ ଦ୍ୱିତୀୟରେ ଭଗବାନ ଭାଷ୍ୟକାର କହୁଛନ୍ତି ନିତ୍ୟମ ଏକାନ୍ତ ସେବୀ, ନିତ୍ୟମ ଏକାନ୍ତ ସେବୀ, ସଦାବେଳେ, ନିତ୍ୟ ମାନେ ସଦାବେଳେ ମନ ଭିତରେ stay with the single thought and noble thought। ଭାବନାଟା ସଦାବେଳେ ଶୁଦ୍ଧତା ରହିବା ଉଚିତ। Stay with the noble thought and stay with the single thought. ମୋ ହାତରେ ମୁଁ ଖାତା ରଖିଲି, ବହି ରଖିଲି, ପେନ ରଖିଲି, ପେନସିଲ ରଖିଲି, ଗୋଟେ ହାତରେ କେତେଟା ଜିନିଷ ରହିଲା? ଚାରି ପାଞ୍ଚଟା ଜିନିଷ ରହିଲା। ଠିକ ସେହିପରି ଭାବରେ ଗୋଟେ ହାତରେ ଯଦି ଚାରି ପାଞ୍ଚଟା ଜିନିଷ ରହିପାରୁଛି, ସେମିତି ଗୋଟେ ବୃତ୍ତିରେ ବି ଚାରି ପାଞ୍ଚଟା ବିଷୟ ରହିପାରିବ। ଏକ ବୃତ୍ତି ଅନେକ ବିଷୟ ନୁହେଁ। Stay with single thought. ଯୋଉ ଗୋଟେ କାମ କରୁଛି ସେ କାମ ନ ସରିଲା ପର୍ଯ୍ୟନ୍ତ ଅନ୍ୟ ବିଷୟରେ ମୁଁ ଭାବିବିନି। ତେଣୁ ଦ୍ୱିତୀୟ ନମ୍ବର ହେଲା କଣ? Noble thought and single thought. ତାପରେ ତୃତୀୟରେ ଭଗବାନ କହୁଛନ୍ତି ସୁକୃଚିତ ହିତୋକ୍ତି। ତାପରେ କଥା କହିଲା ବେଳେ, ବ୍ୟବହାର କଲା ବେଳେ ହିତ ଉକ୍ତି, ତୁ ଯୋଉ କଥାଟା କହିବୁ ସେ କଥା ଦ୍ଵାରା ଅନ୍ୟର ଯେମିତି ହିତ ହଉଥିବ। ଅନାବଶ୍ୟକ ବରଂ ନୀରବ ରହ ଉଚିତ। ଏ ବାଚାଳତା କରନା, ଯାହା ପାରିତା, କାରଣ ଯେତିକି କହିବୁ ସେତିକି ମନ ଭିତରେ ବିକ୍ଷେପ ସୃଷ୍ଟି ହେବ। ହିତ ସୁକୃଚିତ ହିତ ଉକ୍ତ, ହିତ ଉକ୍ତି ମାନେ କହିବା, ହିତ ମାନେ ହିତକାରୀ। ମୁଁ ଯାହା କହୁଛି, ଯାହା ପାଇଁ କହୁଛି ତାର ବି ହିତ ହଉଥିବ, ଯିଏ କହୁଛି ତାର ବି ହିତ ହବ। ଏକୁ ଶାସ୍ତ୍ରରେ କୁହାଗଲା ଧର୍ମ। ସେଇ କର୍ମକୁ ଧର୍ମ କୁହାଯାଏ। ଯିଏ କରୁଛି ତାର ବି ଲାଭ ହୁଏ, ଯାହା ପାଇଁ କରୁଛି ତା ପାଇଁ ବି ଲାଭ ହୁଏ। ତେଣୁ 3 ନମ୍ବରଟା କଣ ହେଲା ନା ବାଣୀ। 2 ନମ୍ବରଟା କଣ ହେଲା ନା ବୃତ୍ତି ର ବିଷୟ। ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଏଭଳିଆ ଆମେ ଜୀବନ ଯାପନ କରିବା, ବରଂ ମୌନ ରହିବା, ବାଚାଳତ କରିବା ନାହିଁ। କହଇ ସତ୍ୟ ପ୍ରିୟ ବଚନ ବିଚାରୀ। ଆମର କଥା କାହା ଭିତରେ ଉଦ୍ବେଗ ସୃଷ୍ଟି କରିବ ନାହିଁ। ଅନୁଦ୍ବେଗ କରମ ବାକ୍ୟମ ସତ୍ୟମ ପ୍ରିୟମ ହିତମ ଚ ୟତ୍। ସବୁ ଆସିଛି। ନିଜକୁ ମୁଁ ପଚାରିବି, ଯୋଉ କଥାଟା ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି ଏଟା ସତ୍ୟ ନା ନାହିଁ? ସତ୍ୟ ହେଇପାରେ, ଏଟା ହିତକାରୀ ନା ନାହିଁ? ହିତକାରୀ ବି ହେଇପାରେ, କିନ୍ତୁ କହିବା ସମୟରେ ମୁଁ ତାକୁ ପ୍ରିୟ ଭାବରେ କହୁଛି ନା ନାହିଁ? ଗଲା ତିନିଟା ଜିନିଷ। 4 ନମ୍ବର, ସ୍ୱଳ୍ପ ନିଦ୍ରା ବିହାର, ସ୍ୱଳ୍ପ ନିଦ୍ରା ବିହାର, ସ୍ୱଳ୍ପ ନିଦ୍ରା ସ୍ୱଳ୍ପ ବିହାର। ଆହାର କଥା କୁହାଗଲା 1 ନମ୍ବରରେ, ଏଠି ଗଲା ବିହାର। ବିହାର ମାନେ ଆମେ ଆମ ମଡର୍ନ ଲାଙ୍ଗୁଏଜରେ ମର୍ଣ୍ଣିଂ ୱାକିଂ, ବୁଲିବା। ଆହାର ମାନେ ବାହାର ଜିନିଷକୁ ଭିତରକୁ ନବା, ବିହାର ମାନେ ଭିତର ଜିନିଷକୁ ବାହାର ଆଣିବା। ସ୍ୱଳ୍ପ ନିଦ୍ରା, କାରଣ ଆହାର ଯଦି ଅଧିକା ହବ, ବିହାର ବି ଅଧିକା ଦରକାର, ନିଦ୍ରା ବି ଅଧିକା ଦରକାର। ସ୍ୱଳ୍ପ ନିଦ୍ରା ବିହାର, ନିଦ୍ରାଟା ବି ଅଳ୍ପ ହବା ଉଚିତ ଏବଂ ବିହାରଟା ବି ଅଳ୍ପ ହବା ଉଚିତ, ଆବଶ୍ୟକତାରୁ ଅଧିକା। କେମିତି ତାହେଲେ ମାପଦଣ୍ଡ କଣ? ନା ତୁ ଯୋଉ ଭଳିଆ କର୍ମ କରୁଛୁ ସେଇଭଳିଆ ବିଶ୍ରାମ ନେ। Work and rest should be balance. କେତେଟା ଜିନିଷ ଗଲା? ଚାରିଟା ଗଲା। ଏବଂ ପ୍ରତ୍ୟେକ ଜିନିଷ ହଉଛି ଇମ୍ପୋର୍ଟାଣ୍ଟ, କାରଣ ପ୍ରସାଦ ମନ ପାଇଁ ସେ 20ଟା ଶ୍ଲୋକ ଲେଖିଛନ୍ତି। ସେଥିରୁ କେତେଟା ଉପାୟ, ଗୋଟିଏ ଶ୍ଲୋକ ଯୋଉଟା ଭଲ ଲାଗିଲା ମୁଁ ଆପଣଙ୍କ ପାଖରେ ରଖୁଛି। ତାପରେ 5 ନମ୍ବର, 5 ନମ୍ବର କଣ? ଅନୁନିୟମନଶୀଳ। ଅନୁନିୟମନଶୀଳ, ଯୋଉ ବ୍ୟକ୍ତି ନିୟମଶୀଳ, ଶୀଳ ମାନେ ସ୍ୱଭାବ, ଯେମିତି ଲଙ୍କାର ସ୍ୱଭାବ ହଉଛି ରାଗ, କଲରାର ସ୍ୱଭାବ ହଉଛି ପିତା। ଯୋଉ ବ୍ୟକ୍ତିର ଜୀବନ ହଉଛି ନିୟମଶୀଳ, ନିୟମ ହଉଛି ଦି ପ୍ରକାର, ଗୋଟେ ବିଧି ନିୟମ ଆଉ ଗୋଟେ ହେଲା ନିଷେଧ ନିୟମ। ବିଧି ନିୟମ ମାନେ କରିବି, ନିଷେଧ ନିୟମ ମାନେ କରିବି ନାହିଁ। ଅନୁନିୟମ, ଅନୁନିୟମ ମାନେ ଯୋଉ ନିୟମକୁ ମୁଁ ନିଜେ ତିଆରି କରିକିରି ମାନିଛି। ଅନୁନିୟମ ଶବ୍ଦର ଅର୍ଥ କଣ? ପତଞ୍ଜଳି ଯୋଗ ସୂତ୍ରରେ ପ୍ରଥମେ କୁହାଗଲା କଣ? ଅଥ ଯୋଗାନୁଶାସନମ। ଏଠି କୁହାଗଲା ଶାସନ, ଅନୁଶାସନ, ଏଠି କୁହାଗଲା ଅନୁନିୟମ। ଅନୁନିୟମର ଅର୍ଥ ମାନେ କଣ? ଶିଷ୍ଟସ୍ୟ ଶାସନମ ଅନୁଶାସନମ, ଯାହା ଶିଷ୍ଟ ପୁରୁଷ ମାନେ ଆଚରଣ କରିଛନ୍ତି ତାକୁ ମାନିକିରି ଚଳିବାକୁ ଅନୁନିୟମ କୁହାଯାଏ। ଦେଖନ୍ତୁ, ଖାଲି ନିୟମ ନୁହେଁ, ଅନୁନିୟମଶୀଳ। ଅନୁନିୟମ ମାନେ କଣ? ଶିଷ୍ଟସ୍ୟ ନିୟମ, ଶିଷ୍ଟସ୍ୟ ଶାସନ। ମନୁସ୍ମୃତିରେ ମନୁ କହିଲେ ପ୍ରାତ କାଲେ ୟା ନିଦ୍ରା ସା ପୁଣ୍ୟ କ୍ଷୟକାରିଣୀ। ଯିଏ ବ୍ରାହ୍ମ ମୁହୂର୍ତ୍ତରେ ଶୁଏ ତାର ପାପ କ୍ଷୟ ହୁଏ ନାହିଁ, ପୁଣ୍ୟ କ୍ଷୟ ହୁଏ। ଆୟୁର୍ବେଦରେ କୁହାଗଲା ବ୍ରାହ୍ମ ମୁହୂର୍ତ୍ତେ ଉତ୍ତିଷ୍ଠ ସ୍ୱାସ୍ଥ୍ୟ ରକ୍ଷାର୍ଥମ ଆୟୁଷ। ତେଣୁ ଅନୁନିୟମନଶୀଳ ଶିଷ୍ଟ ପୁରୁଷ ମାନେ ଯୋଉ ଅନୁଶାସନକୁ ତିଆରି କରିକିରି ଯାଇଛନ୍ତି, ସେଇ ଅନୁଶାସନ ଅନୁସାରେ ନିଜକୁ ଅନୁଶାସିତ କରିକିରି ରଖିବା ହଉଛି ଅନୁନିୟମନଶୀଳ। ଭୋକ କଲେ ମୁଁ ଖାଇବିନି, ନିଦ ଲାଗିଲେ ମୁଁ ଶୋଇବି, ଇଚ୍ଛା ହେଲେ ଉଠିବି। ଏଟା ସ୍ୱେଚ୍ଛାଚାରୀ ଜୀବନ, ଇଏ ସଦାଚାରୀ ଜୀବନ ନୁହେଁ। ମୋର ଯେତେବେଳେ ଇଚ୍ଛା ହବ ମୁଁ ଖାଇବି, ମୋର ଯେତେବେଳେ ଇଚ୍ଛା ହବ ମୁଁ ଯାହା କରିବି। ତେଣୁ ଅନୁନିୟମନଶୀଳ। ଆୟୁର୍ବେଦରେ ଗୋଟେ ଅଧ୍ୟାୟ ଅଛି, ଦିନଚର୍ଯ୍ୟା ଅଧ୍ୟାୟ। କେତେବେଳେ ଉଠିବୁ, ଉଠି ସାରିଲେ କଣ କରିବୁ, ତାପରେ କଣ କରିବୁ। ବ୍ରାହ୍ମ ମୁହୂର୍ତ୍ତେ ଉତ୍ତିଷ୍ଠ ସ୍ୱାସ୍ଥ୍ୟ ରକ୍ଷାର୍ଥମ ଆୟୁଷ। ତାପରେ ୟହ ୟହ ଭଜତି ଉକ୍ତ କାଲେ। ୟହ, ୟ ମାନେ ଯିଏ, ଭଜତି ମାନେ ଭଜନ କରେ, ଉକ୍ତ କାଲେ, ଉକ୍ତ କାଲେ ଗୋଟେ ନିୟମ ସେ ତିଆରି କରିଛି। କଣ ସେ ନିୟମ? ସବୁଦିନ ରାତିରେ ଶୋଇବା ପୂର୍ବରୁ ପ୍ରଭୁଙ୍କର ନାମକୁ ଭଜନ କରିକିରି ଶୋଇବ।
ଶୋଇକିରି ଉଠି ସାରିଲା ପରେ ଭଗବାନଙ୍କର ନାଁକୁ ପ୍ରଜନ କରି ଜପ କରିକିରି ଉଠିବି। My last thought, my first thought is God, not world. ଆରେ ଚାବି ପଇଲା ରେ, ଲାଇଟ ବନ୍ଦ ହେଲା ରେ, is world thought. Bedsheet ପରା ହେଇଛି ନା ନାହିଁ, ଝଡା ହେଇଛି ନା ନାହିଁ, ଇଏ ହେଇଛି ନା ନାହିଁ, ଇଏ ଆସିଲା world thought. Watch and catch your first thought and last thought. ତେଣୁ ଶେଷଟା ଦେଖନ୍ତୁ, ଫାଷ୍ଟ ଆରମ୍ଭ ହେଲା ଭଜନରେ, ଭୋଜନରେ, ଶେଷଟା ହେଲା ଭଜନ। ଏଇପରି ଭାବରେ ଯିଏ ଜୀବନ ଯାପନ କରୁଛି ତାର ମନ ଶାନ୍ତ ରହେ। ଅନୁନିୟମନଶୀଳ ଭଜତ୍ୱକ୍ତ କାଲେ, ଗୋଟେ ନିୟମ ତିଆରି କରିବା ଯେ ମୋର ଶେଷ ଭାବନାଟା ଭଗବାନଙ୍କ ବିଷୟରେ ହଉ। ମଣିଷ ହେଇକିରି ଯେମିତି ମୁଁ ନ ଶୁଏ, ଭଗବାନଙ୍କର ଭକ୍ତ ହେଇକିରି ଶୁଏ। କାହାର ମା ହେଇକିରି ଯେମିତି ନ ଶୁଏ, କାହାର ବାପା ହେଇକିରି ନେଇକିରି ନ ଶୁଏ, ମୁଁ ଭୋକ୍ତା ହେଇକିରି ଯେମିତି ନ ଶୁଏ। My last thought is I am devotee, ମୁଁ ଭଗବାନଙ୍କର ଭକ୍ତ। ଭକ୍ତ ହେଇକିରି ଶୋଇବା, ଭକ୍ତ ହେଇକିରି ଉଠିବା, ଇଏ ବିନା ଅଭ୍ୟାସରେ ହବନି। ଏଇ ଅଷ୍ଟମ ଅଧ୍ୟାୟର ବିଷୟ ହଉଛି ଏଇଆ। ପ୍ରୟାଣ କାଲେ ମନସା ଚଲେନ। ଦିନ ଜୀବନ ସାରା ଯିଏ ଅଭ୍ୟାସ କରିଛି, କିଏ ଜାଣିଛି ରାତି ଏଇଟା ଶେଷ ରାତି ହବ। ସ ଲଭତେ ଇହ ଶୀଘ୍ରମ ସାଧୁ ଚିତ୍ତ ପ୍ରସାଦନ। ଦେଖନ୍ତୁ କେଡେ ସୁନ୍ଦର ଶ୍ଲୋକ, ସୁନ୍ଦର। ଭଲ ଲାଗିଲା ନା ନାଇଁ ଆଜ୍ଞା? ଆଜ୍ଞା ଭଲ ଲାଗିଲା ନା ନାଇଁ? କେଡେ ସୁନ୍ଦର ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। ହିତ ପରିମିତ ଭୋଜି ସ୍ୱଳ୍ପ ନିଦ୍ରା ବିହାର। ଭଗବାନ କହିଲେ ଏଇଥିରୁ ଯୋଉଟା ତୁ ବଡ ଅସୁବିଧା କରିବୁ ତୋ ମନ ଶାନ୍ତ। ଆସନ୍ତୁ ଆଜିର ଶ୍ଲୋକ 66 ନମ୍ବର ଶ୍ଲୋକ। ନାସ୍ତି ବୁଦ୍ଧି ଅୟୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା ନ ଚା ଭାବୟତ ଶାନ୍ତିଃ ଅଶାନ୍ତସ୍ୟ କୁତଃ ସୁଖମ୍ ଅଶାନ୍ତସ୍ୟ କୁତଃ ସୁଖମ୍। ଭଗବାନ କହିଲେ ତୋ ମନ ଯଦି ଅଶାନ୍ତ ଅଛି ତୁ ସୁଖ କୋଉଠୁ ପାଇବୁ? ତାହେଲେ ମନଟା ଶାନ୍ତ ହବ କେମିତି ଆପଣ କୁହନ୍ତୁ? ପ୍ରଥମେ ହେଲା କଣ? ସୁଖ ପାଇଁ ଗୋଟେ ଶାନ୍ତ ମନ ଦରକାର। ସୁଖ ପାଇଁ ଗୋଟେ ଶାନ୍ତ ମନ ଦରକାର। ସୁଖ ପାଇଁ ଏକ ଶାନ୍ତ ମନ ଦରକାର। ଶାନ୍ତ ମନ ପାଇଁ ଗୋଟେ ଭଲ ଭାବନା ଦରକାର। ଭଲ ଭାବନା ନହେଲେ ମନ ଶାନ୍ତ ହବ। ନଚା ଭାବୟତ ଶାନ୍ତି, ତଳ ଆଡୁ ଫେରି ଫେରି ଯାଆନ୍ତୁ। କଣ କୁହାଗଲା ନମ୍ବର 1 ରେ? ଅଶାନ୍ତସ୍ୟ କୁତ ସୁଖମ। ମନ ଯଦି ଅଶାନ୍ତି ଅଛି ସୁଖ ନାହିଁ। ତାହେଲେ ମନ ଶାନ୍ତି କେମିତି ହବ? ନା ନଚ ଭାବୟତ, ଗୋଟେ ଭଲ ଭାବନା ଦରକାର। ଯାହାକୁ ଦେଖିଲୁ ଖାଲି ସନ୍ଦେହ କଲୁ, କାହା ଉପରେ ବିଶ୍ୱାସ ନାହିଁ, କାହା ଉପରେ ଭରସା ନାହିଁ, ଏଭଳିଆ ମନ କେମିତି ଅଶାନ୍ତି ହବ? ଏ ସମସ୍ତିକି ଡାଉଟ, ସମସ୍ତିକି ଅବିଶ୍ୱାସ, ସମସ୍ତିକି ସନ୍ଦେହ। ଏ ଅବିଶ୍ୱାସୀ ଏବଂ ସନ୍ଦେହଗ୍ରସ୍ତ ବ୍ୟକ୍ତି ଶାନ୍ତିରେ ରହିବ। ଗୋଟେ ଭଲ ଭାବନା ଦରକାର। ନମ୍ବର, ଭଲ ଭାବନା ପାଇଁ କଣ ଦରକାର? ନଚାୟୁକ୍ତ, ଗୋଟେ ଭଲ ଜାଗାରେ ଯୋଡି ହବା ଦରକାର। ଯେମିତି ମୁଁ ଡାକ୍ତର ପାଖକୁ ଗଲି, ଡାକ୍ତର ମତେ ମେଡିସିନ ଦେଲେ, ମେଡିସିନ ଟା ଖାଇବାକୁ ପିତା ଲାଗୁଛି, ତେଣୁ ମୋ ବୁଦ୍ଧି କହିଲା ଯେ ନାଇଁ ନାଇଁ, ଡାକ୍ତର ଦେଇଛନ୍ତି ମାନେ ମୋ ଭଲ ପାଇଁ ଦେଇଛନ୍ତି, ତେଣୁ ମୋ ଭଲ ପାଇଁ ଦେଇଛନ୍ତି ମାନେ ମୁଁ ତାକୁ ଖାଇବି। ତେଣୁ ମେଡିସିନ ଖାଇଲା ବେଳେ ବିରକ୍ତି ଭାବ ଆସିବନି। ମା ଯେତେବେଳେ ଗାଳି ଦିଏ, ଆଚାର୍ଯ୍ୟ ଯେତେବେଳେ ଗାଳି ଦିଏ, ସେତେବେଳେ ମୋ ବୁଦ୍ଧି ବୁଝିଥାଏ ଯିଏ ମୋ ମା, ଯିଏ ମୋ ଆଚାର୍ଯ୍ୟ, ସେ ବାହାରେ ଗାଳି ଦେଲେ ମଧ୍ୟ ତାଙ୍କର ମୋ ପ୍ରତି କେବେ ବି କ୍ରୋଧ ଭାବନା ନଥାଏ, ହିତକାରୀର ଭାବନା ଥାଏ। ଭଲ ଜାଗାରେ ଯୋଡି ହେଲେ ଭଲ ଭାବନା ଆସେ, ଭଲ ଭାବନା ଆସିଲେ ମନ ଶାନ୍ତ ହୁଏ, ମନ ଶାନ୍ତ ହେଲେ ବ୍ୟକ୍ତି ସୁଖକୁ ଅନୁଭବ। ତେଣୁ ଭଲ ଜାଗାରେ ନାସ୍ତି ବୁଦ୍ଧି ଅୟୁକ୍ତସ୍ୟ, ଭଲ ଜାଗାରେ ଯୋଡି ହେଲେ ଭଲ ବିଚାର ଆସେ, ଭଲ ବିଚାର ଆସିଲେ ମନରେ ଭଲ ଭାବନା ଆସେ, ଏବଂ ଭଲ ଭାବନା ଆସିଲେ ମନ ଶାନ୍ତ। ତାହେଲେ କଣ ସେ ଜିନିଷ କୋଉଠି ମୁଁ ଯୋଡିବି ଯେ ମୋ ଭିତରେ ଗୋଟେ ଭଲ ଭାବନା ଆସିବ? ଉପଦେଶ ସାର ଯେତେବେଳେ ଆମେ ପଢୁଥିଲେ, ମନେ ପକାନ୍ତୁ ପ୍ରଥମ ଶ୍ଲୋକଟା, କର୍ତୁରାଜ୍ଞା ପ୍ରାପ୍ୟତେ ଫଲମ କର୍ମ କି ପରମ କର୍ମ ତଜ୍ଜତମ। ମନେ ପକାନ୍ତୁ ଏଠି କଣ ଆମେ ଦେଖିଥିଲେ ଯେ ଫଳମ ପ୍ରାପ୍ୟତେ ନତୁ ଗୃହ୍ୟତେ। I am receiver, I am not chooser. ଫଳକୁ ମୁଁ ରିସିଭ କରୁଛି, ମୁଁ ଚୁଜ୍ କରୁନି। ଯଦି ମୁଁ ରିସିଭ କରୁଛି, ଗିଭର କିଏ? ନା ଗିଭର ହେଲେ ଗଡ। ଏବଂ ଯିଏ ଭଗବାନ ସେ କେବେ ବି ଏଇ ଦିଟା ଭୁଲ କରିବେ ନାହିଁ। କଣ ସେ ଦିଟା ଭୁଲ? ପ୍ରଥମ ଭୁଲ ହେଲା ଅକୃତ ଅଭ୍ୟାଗମ। ଅକୃତ ଅଭ୍ୟାଗମ ମାନେ ମୁଁ ଯାହା କରିନାହିଁ ତାହା ମତେ ସେ ଦେବେ ନାହିଁ। ମନେ ପକାନ୍ତୁ ଟିକେ, ଅକୃତ ଅଭ୍ୟାଗମ। ଆରଟା କଣ? ଆରଟା କଣ? ଅକୃତ ମାନେ ଯାହା ମୁଁ କରିନାହିଁ, ଅଭ୍ୟାଗମ ମାନେ ତା ମୋ ପାଖକୁ କେବେ ଆସିବ ନାହିଁ। ନମ୍ବର 2, କୃତ ବିପ୍ରନାଶ। ଯାହା ମୁଁ କରିଛି ତାହା କେବେ ବି ବିନାଶ ହବ ନାହିଁ। ତେଣୁ ଯୋଉ ପରିସ୍ଥିତି ବି ଆମ ପାଖକୁ ଆସୁ, ପରିସ୍ଥିତି ଯେତେ ବି ଜଟିଳ ହେଇଥାଉ, ଯଦି ଏଇ ଦିଟା ଜିନିଷ ସହିତ ମୋ ବୁଦ୍ଧି ଯୋଡି ହେଇଗଲା, ମନ ଶାନ୍ତ ନିଶ୍ଚିତ ହବ। ଆଜ୍ଞା, କଣ ସେ ଦିଟା ନିୟମ? ପ୍ରଥମ ନିୟମ କଣ? ନା ପ୍ରଥମ ନିୟମ ହେଲା ଅକୃତ ଅଭ୍ୟାଗମ। ତେଣୁ ଯାହା ମୋ ପାଖକୁ ଆସିଛି ଇଏ ଅକୃତ ନୁହେଁ, ଇଏ ହଉଛି କୃତ। ମୁଁ ହେଉଛି କୃତ, ମୁଁ ଯାହା କରିଛି ମୋ ପ୍ରଭୁ ମତେ ଦେଇଛନ୍ତି। ଦେଲା ବେଳେ ନ୍ୟାୟପୂର୍ବକ ଦେଇଛନ୍ତି ଏବଂ ଦୟାପୂର୍ବକ ଦେଇଛନ୍ତି। ଦିଟା ଶବ୍ଦ ଉପଦେଶ, ଅକୃତ ଅଭ୍ୟାଗମ, କୃତ ବିପ୍ରନାଶ। ଯୋଉ ପରିସ୍ଥିତିରେ ଆପଣ ଥାଆନ୍ତୁ ନା କାହିଁକି, ଯୋଉ ପରିସ୍ଥିତିରେ ଆପଣ ଥାଆନ୍ତୁ ନା କାହିଁକି, ଏ ଦିଟା ଶବ୍ଦ ବେଳେ ବେଳେ ଆମ ଉପରେ ବିରକ୍ତ ଲାଗେ। ଏଇ ପିଲା କେତେ ଭଲ, ତା ପିଲାମାନେ କେତେ ଭଲ, ମୋ ପିଲାମାନେ କଥା ମାନୁନାହାନ୍ତି, ତା ପଡ଼ିଶା କେତେ ଭଲ, ମୋ ପଡ଼ିଶା ଖରାପ। ସାଙ୍ଗେ ସାଙ୍ଗେ ଦିଟାକୁ ମନେ ପକେଇବେ, ଅକୃତ ଅଭ୍ୟାଗମ, କୃତ ବିପ୍ର। ନ୍ୟାୟପୂର୍ବକ ଦୟାପୂର୍ବକ ପ୍ରଭୁ ପରିସ୍ଥିତି ଦେଇଛ। ଯେତେବେଳେ ଆମ ପାଖକୁ ପରିସ୍ଥିତି ଆସେ, ଆମର ଦୃଷ୍ଟି ଯଦି ପରିସ୍ଥିତିରେ ରହିବ, ମନ କେବେ ବି ଶାନ୍ତି ହବନି। ଆମର ଦୃଷ୍ଟି ଯଦି ପ୍ରଭୁଙ୍କ ପାଖରେ ରହିବ, ମନ କେବେ ଅଶାନ୍ତି ହବ। ପରିସ୍ଥିତିରେ ଦୃଷ୍ଟି ରହିଲେ ମନ କେବେ ବି ଶାନ୍ତ ହବନି। ପରିସ୍ଥିତି ମାନେ ପରିତଃ ସ୍ଥିତି। ପ୍ରଭୁଙ୍କ ପାଖରେ ଦୃଷ୍ଟି ରହିଲେ, ତେଣୁ ଦିଟା ଜିନିଷ, ମୁଁ ପରିସ୍ଥିତି କି ଦେଖୁଛି ନା ପରିସ୍ଥିତି ପଛରେ ପ୍ରଭୁଙ୍କର ହାତ ଅଛି ବୋଲି ଦେଖୁଛି। ଆଚ୍ଛା, ଏଠି ଶେଷ ହେଲା। ତାପରେ 67 ନମ୍ବର। କିଛି ଲୋକ ଅଛନ୍ତି, ତାଙ୍କ ଜୀବନରେ ନା ସଂୟମ ଅଛି ନା ସଦାଚାର ଅଛି। ଇନ୍ଦ୍ରିୟାଣାଂ ହି ଚରତା ୟନ୍ମନୋ ନୋ ବିଧୀୟତେ ତଦସ୍ୟ ହାରତି ପ୍ରଜ୍ଞା ବାୟୁର୍ନାବମିବାମ୍ଭସେ। ଭଗବାନ କହିଲେ ଆଉ ପ୍ରକାର ଆଉ କିଛି ଲୋକ ରହିଲେ, କିଛି ଲୋକ ରହିଲେ କିଏ ନା ଅସଂୟମୀ ଆଉ ଅସଦାଚାରୀ। ତାଙ୍କର ସଂୟମ ନାହିଁ। ସଂୟମ ମାନେ କଣ? ଦିଟା ଜିନିଷ, ଆବଶ୍ୟକକୁ ଅଧିକା ଗ୍ରହଣ କରିବାନି, ଅନାବଶ୍ୟକକୁ ଜମା ଗ୍ରହଣ କରିବାନି। ଏ ଦିଟା ଯାକୁ କୁହାଯାଏ ସଂୟମ। ଏମାନଙ୍କର ସଂୟମ ନାହିଁ। ଏକରେ ଅସଂୟମୀ, ଦ୍ୱିତୀୟରେ ଅସଦାଚାରୀ। କିଏ ସେ? ନା ଭଗବାନ କହୁଛନ୍ତି କଣ ନା ଇନ୍ଦ୍ରିୟାଣାಂ ହି ଚରତାಂ ୟନ୍ମନୋ ନ ବିଧୀୟତେ। ତାଙ୍କର ଆଖି ଯୁଆଡେ ତାଙ୍କ ମନ ସିଆଡେ, ମନ ଯୁଆଡେ ମଣିଷ ସିଆଡେ। ସିଏ ମାର୍କେଟ ଯାଇଥିବେ ଗୋଟେ ଜିନିଷ କରିବା ପାଇଁ, ଏଡେ ସାଙ୍ଗସାଥିରେ ସେ ଆଉ ଗୋଟେ କୋଉଠି ପଳେଇବେ। ଇନ୍ଦ୍ରିୟାଣାಂ ହି ଚରତାମ ୟନ୍ମନୋ ନ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞା। ଏଠି କହିନାହାନ୍ତି ଯେ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏଙ୍କର ଜ୍ଞାନ ଧୀରେ ଧୀରେ ନଷ୍ଟ ହେଇଯାଏ। ଏଠୁ ବୁଝିବା ପାଇଁ ଦୃଷ୍ଟାନ୍ତ ଦେଲେ କଣ? ବାୟୁର୍ନାବମିବାମ୍ଭସି, ଯେଉଁପରି ଭାବରେ ପବନଟି ନୌକାଟିକୁ ପାଣି ଭିତରେ ଭସେଇକିରି ନେଇ, ଇଆଡେ ଯଦି ପବନ ବହିଲା ସିଆଡେ ଗଲା, ଏଠୁ ପବନ ବନ୍ଦ ହେଇଗଲେ ଇଆଡୁ ବହିଲେ ସିଆଡେ। ଠିକ ସେହିପରି ଭାବରେ ଯାହା ଜୀବନରେ ସଂୟମ ନାହିଁ କି ସଦାଚାର, ଯିଏ ଅସଂୟମୀ, ଯିଏ ଅସଦାଚାରୀ, ସେମାନେ କଣ କରନ୍ତି ନା ବାସନାର ଶାସନରେ ରହି ଯେତେବେଳେ ଯୋଉ ବୃତ୍ତି ଆସିଲା ତାକୁ ଅଭିବ୍ୟକ୍ତି କରିଦିଅନ୍ତି। ତାପରେ 68 ନମ୍ବର ଶ୍ଲୋକରେ କୁହାଯାଉଛି ଏଭଳିଆ ଜୀବନ ଯାପନ କରିବା ଉଚିତ ନୁହେଁ। ତସ୍ମାଦସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତଃ। 58 ନମ୍ବର ଶ୍ଲୋକରୁ ଯୋଉ ବିଷୟ ଆରମ୍ଭ ହେଇଥିଲା ଏ 68 ନମ୍ବର ଶ୍ଲୋକରେ ଶେଷ ହେଲା। ତାର ନାଁ ହଉଛି ସଂୟମ ପ୍ରକରଣ, ସ୍ଥିତ ପ୍ରଜ୍ଞରେ ସହାୟକ ପ୍ରକରଣ। 58ରୁ ଆରମ୍ଭ ହେଇଥିଲା, 68 ନମ୍ବରରେ ସରିଲା। ତସ୍ମାତ୍, ତସ୍ମାତ୍ ମାନେ ତେଣୁ, ମହାବାହୁ, ମହାବାହୁ ମାନେ କର୍ମର ପ୍ରତୀକ, ବାହୁ କର୍ମର ପ୍ରତୀକ, ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ, ଇନ୍ଦ୍ରିୟକୁ ଇନ୍ଦ୍ରିୟ ଦ୍ଵାରା ନିୟନ୍ତ୍ରଣ କରି ଇନ୍ଦ୍ରିୟ ଠାରୁ ନିଷିଦ୍ଧ ବିଷୟ ଠାରୁ ଦୂରେଇ କରିକି ଆଣ। ଏଇଠି ଶେଷ ହେଲା। ବାକି ଯୋଉ ଚାରୋଟି ଶ୍ଲୋକ ରହିଲା 69, 70, 71, 72, ଇଏ ହଉଛି ଦ୍ୱିତୀୟ ଅଧ୍ୟାୟର ଉପସଂହାର ଶ୍ଲୋକ। କାଲି ଆମେ ସାରିବା ଦ୍ୱିତୀୟ ଅଧ୍ୟାୟ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣि।